Welcome to Odia Tutor Classes. ପିଲେ, ଆଜି ଆମେ ତୁମର ମ୍ୟାଥର ସେଟ୍ 4 ଡିସ୍କସ୍ କରିବା। କ୍ୱେଶ୍ଚନ୍ ନମ୍ବର 1 ଏରେ ଅଛି ସମାଧାନ କର। ବ୍ରାକେଟ୍ରେ ପିଲେ, ଯେହେତୁ ତୁମର ଦେଇଛି କ୍ରେମରଙ୍କ ନିୟମ ପ୍ରୟୋଗ କରି କରିବାକୁ, ସେଥିପାଇଁ ଆମେ କ୍ରେମର ନିୟମ ଅନୁସାରେ ସମାଧାନ କରିବା। ଯଦି ନ କହିଥାନ୍ତା, ତୁମେ ଯେକୌଣସି ପ୍ରଣାଳୀରେ ମଧ୍ୟ କରିପାରିଥାନ୍ତ। ପ୍ରଥମେ ଦୁଇଟି ଯାକ ସମୀକରଣକୁ ଲେଖିଦେବ। ଯେହେତୁ 7xy ଏବଂ 11xy ରହିଛି, ଆମେ ଏକ୍ସ ୱାଇକୁ କାଟିବାକୁ ଚେଷ୍ଟା କରିବା। ସେଥିପାଇଁ ଆମେ କ'ଣ କରିବା? ଏକ୍ସ ୱାଇକୁ ପ୍ରତ୍ୟେକ ସହ ହରଣ କରିଦେବା, ଯାହାଦ୍ୱାରା ଆମେ ପାଇଗଲି 6 by y plus 3 by x is equal to 7। Equation 1 ଦେଇଦେବ। ଠିକ୍ ସେମିତି ଇକ୍ୱେସନ୍ 2ରେ ରହିଛି ଦେଖ, 3x plus 9y is equal to 11xy। X y ହରଣ କରିଦେବା, ତାହେଲେ ଆମେ ପାଇଯିବା 3 by y plus 9 by x is equal to 11। Equation 2 ଦେଇଦେବା। 1 ବାଇ ଏକ୍ସକୁ ନେଇଯିବା you, 1 Bai ୱାଇକୁ ନେଇଯିବା ଭି। ତାହେଲେ ଇକ୍ୱେସନ୍ଟି ହେଇଯିବ ଆମର 3u plus 6v is equal to 7, equation 3। 9u plus 3v is equal to 11, equation 4। ତାପରେ ଆମେ ଜାଣିଛୁ କିପରି ଭାବରେ ଆମେ କ୍ରେମରଙ୍କ ନିୟମ ଅନୁସାରେ ଏକ୍ସ ୱାଇର ଭ୍ୟାଲୁ ବାହାର କରିବା। ଡିର ହେଇଗଲା -45, ଡି ୟୁ ହେଇଗଲା -45, ଡି ଭି ହେଇଗଲା -30। You ହେଇଯିବ ପିଲେ 1, ଭି ହେଇଯିବ -2/3। ଯେହେତୁ your value ଆମେ 1 ବାଇ ଏକ୍ସ ନେଇଥିଲେ, 1 by x is equal to ହେଇଗଲା 1। ଭିର ଭ୍ୟାଲୁ ଯେହେତୁ ଆମେ 1 ବାଇ ୱାଇ ନେଇଛୁ, ୱାଇର ଭ୍ୟାଲୁ ହେଇଯିବ 3/2। ଅର୍ରେ ଅଛି, ଦୁଇଟି ସଂଖ୍ୟାର ଯୋଗଫଳ 15 ଓ ସେମାନଙ୍କର ବ୍ୟୁତ୍କ୍ରମ ରାଶିଦ୍ୱୟର ଯୋଗଫଳ 3/10 ହେଲେ ସଂଖ୍ୟାଦ୍ୱୟ ନିରୂପଣ କର। ପିଲେ, ଆମ ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଆ ଟ୍ୟୁଟର୍ କ୍ଲାସେସ୍ରେ ଜଏନ୍ କର। ଫ୍ରିରେ ତୁମେ ସବୁ PDF ପାଇଯିବ। ମନେକର ସଂଖ୍ୟାଦ୍ୱୟ ହେଇଗଲା ଏକ୍ସ ଏବଂ ୱାଇ। ଏକ୍ସ ପ୍ଲସ୍ ୱାଇ ଦିଆଯାଇଛି 15, ସେମାନଙ୍କର ବ୍ୟୁତ୍କ୍ରମ ରାଶିଦ୍ୱୟର ଯୋଗଫଳ ଦିଆଯାଇଛି 3/10। ତାହେଲେ ଲସାଗୁ ନେଇକି ଯଦି ଆମେ ସମାଧାନ କରିବା, ଏକ୍ସ ୱାଇର ଭ୍ୟାଲୁ ଆସିଗଲା 50। X plus y 15, x y 50। ତାହେଲେ ୱାଇ is equal to ହେଇଗଲା 15 ମାଇନସ୍ ଏକ୍ସ। ଯଦି ଏକ୍ସ ୱାଇରେ ଆମେ ୱାଇର ଭ୍ୟାଲୁ ପୁଟ୍ କରିବା, ଆମର ହେଇଯିବ କ'ଣ? X into 15 minus x is equal to 50। ସମୀକରଣ ଆମେ ପାଇଗଲେ x square minus 15x plus 50 is equal to 0। Common ନେଇକି ଆମେ ପାଇଯିବା x minus 5 into x minus 10 is equal to 0। X is equal to 5, x is equal to 10। ତାହେଲେ ସଂଖ୍ୟା ଦ୍ୱୟ ହେଇଗଲେ 5 ଆଣ୍ଡ 10। ବିରେ ଅଛି 2x square minus 9x plus 4 is equal to 0। ଦୁଇ ଘାତ ସମୀକରଣକୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ପ୍ରଥମେ 2x square minus 9x plus 4 is equal to 0 ଏହିପରି ଭାବରେ ସମୀକରଣକୁ ଲେଖିଦେବ। ପ୍ଲସ୍ 4କୁ is equal tour ଆର ସାଇଡ଼୍କୁ ନେଲେ ପିଲେ ହେଇଗଲା ଆମର -4। ଯେହେତୁ ଏକ୍ସ ସ୍କୋୟାର ସହ 2 ରହିଛି, ଆମେ 2କୁ ସମସ୍ତଙ୍କ ସହ ଭାଗ କରିବା। ଆମେ ପାଇଯିବା x square minus 9x by 2 is equal to -2। ପୂର୍ଣ୍ଣବର୍ଗର ପ୍ରୋସେସ୍ ତ ସମସ୍ତେ ଜାଣିଥିବ। ଆମେ ପାଇଗଲି ଏକ୍ସ ମାଇନସ୍ 9 ବାଇ 4ର ହୋଲ୍ ସ୍କୋୟାର ହେଇଗଲା -2 plus 81 by 16। ଯଦି ଆର୍ଏଚ୍ଏସ୍ରେ ଆମେ ଲସାଗୁ ନେବା, ଆମେ ପାଇଯିବା x minus 9 by 4 is equal to root over 49 by 16। Root 49 by 16ର value ଆସିଗଲା ପ୍ଲସ୍ ମାଇନସ୍ 7 ବାଇ 4। ଏକ୍ସର ଦୁଇଟି ଯାକ ଭ୍ୟାଲୁ ହେଇଗଲା 4 ଆଣ୍ଡ ହାଫ୍। ଅର୍ରେ ଅଛି, କେତେକ ଛାତ୍ରଛାତ୍ରୀ ଏକ ବଣଭୋଜିର ଆୟୋଜନ କଲେ। ଖାଦ୍ୟ ଅଟକଳ 480 ଟଙ୍କା ଥିଲା। ସେମାନଙ୍କ ମଧ୍ୟରୁ ଆଠ ଜଣ ବଣଭୋଜିକୁ ଗଲେ ନାହିଁ, ଯାହାଫଳରେ ଖାଦ୍ୟ ବାବଦ ଖର୍ଚ୍ଚ ଜଣ ପିଛା 10 ଟଙ୍କା ବଢ଼ିଗଲା। ତେବେ କେତେ ଜଣ ଛାତ୍ରଛାତ୍ରୀ ବଣଭୋଜିକୁ ଯାଇଥିଲେ? ମୂଳ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଏକ୍ସ, ମୋଟ ଖର୍ଚ୍ଚ 480। ମୂଳ ଖର୍ଚ୍ଚ ହେଇଗଲା 480 ବାଇ ଏକ୍ସ। ଆଠ ଜଣ ନ ଯିବାରୁ ଏକ୍ସ ମାଇନସ୍ 8, ଖର୍ଚ୍ଚ ହେଇଗଲା 480 by x plus 10। X minus 8 into 480 by x plus 10 is equal to 480। ଯଦି ସମାଧାନ କରିବା, ଆମେ ପାଇଯିବା x minus 384 by x minus 8 is equal to 0। ଉଭୟ ପାର୍ଶ୍ୱରେ ଏକ୍ସ ଗୁଣିବା ଦ୍ୱାରା ତାହା ହୋଇଯିବ x square minus 8x minus 384 is equal to 0। ଉତ୍ପାଦକ ପ୍ରଣାଳୀରେ ସମାଧାନ କଲେ ଆମେ ପାଇଯିବା x minus 24 into x plus 16 is equal to 0। ଏକ୍ସର value ଆସିଗଲା 24 ଏବଂ ଆଉ ଗୋଟିଏ ଭ୍ୟାଲୁ ଆସିଗଲା -16।
ତାହେଲେ ଏକ୍ସ ହେଇଯିବ 24। ଏକ୍ସ ମାଇନସ୍ 8ରୁ 8 ଜଣ ପିଲା ଯଦି ନ ଯିବେ, ତାହା ହୋଇଯିବ 16। କ୍ୱେଶ୍ଚନ୍ ନମ୍ବର 2A, କୌଣସି ଏପିର TP is equal to Q, TQ is equal to P ହେଲେ ପ୍ରମାଣ କର ଯେ TM is equal to P plus Q minus M। TM ଆମକୁ ଦିଆଯାଇଛି P plus Q minus M। TNର value ଆମେ ଜାଣିଛୁ A plus n minus 1 into D। A ହେଉଛି ପ୍ରଥମ ପଦ, ଡି ହେଉଛି ସାଧାରଣ ଅନ୍ତର। ପ୍ରଶ୍ନ ଅନୁସାରେ TP is equal to Q ଏବଂ TQ is equal to P, ତାହେଲେ ସମୀକରଣ ଦୁଇଟି ହୋଇଯିବ TP is equal to A plus P minus 1 into D is equal to Q ଏବଂ TQ is equal to A plus Q minus 1 into D is equal to P। ସମୀକରଣ 1 ଏବଂ ସମୀକରଣ 2କୁ ବିଯୋଗ କଲେ ଆମେ ପାଇଯିବା D into P minus Q is equal to Q minus P। ଡିର value ଆସିଯିବ -1। ଡିର ମାନକୁ ସମୀକରଣ 1ରେ ସ୍ଥାପନ କଲେ ଆମେ ପାଇଯିବା A plus P minus 1 into minus 1 is equal to Q। A ଏବଂ ଡିର ମାନକୁ TMରେ ସ୍ଥାପନ କଲେ TM is equal to ହେଇଯିବ A plus m minus 1 into D। TM is equal to P plus Q minus 1 plus m minus 1 into minus 1। TMର value ଆସିଗଲା P plus Q minus m। ହେଇଗଲା ଆମର ପ୍ରମାଣିତ। ଅରେ ଅଛି, ଏକ ଏପିରେ ଥିବା ଚାରି ଗୋଟି ସଂଖ୍ୟା ନିର୍ଣ୍ଣୟ କର ଯାହାର ଯୋଗଫଳ 2 ଏବଂ ଆଦ୍ୟ ଓ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ମଧ୍ୟକ ଦ୍ୱୟର ଗୁଣଫଳର 10 ଗୁଣ ସହ ସମାନ ହେବ। ପ୍ରଶ୍ନ ଅନୁଯାୟୀ ସଂଖ୍ୟାମାନଙ୍କର ଯୋଗଫଳ ହେଲା 2। ସଂଖ୍ୟା ଚାରୋଟି ଆମର ହେଇଗଲା ପିଲେ A minus 3D, A minus D, A plus D, A plus 3D। ତାହେଲେ ଏର ଭ୍ୟାଲୁ ଆସିଯିବ 1/2। ପ୍ରଶ୍ନରେ ଆମର କୁହାଯାଇଛି, ଆଦ୍ୟ ଓ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ମଧ୍ୟକ ଦ୍ୱୟର ଗୁଣଫଳର 10 ଗୁଣ ସହ ସମାନ। ଆଦ୍ୟ ଏବଂ ପ୍ରାନ୍ତରେ ରହିଛି A minus 3D into A plus 3D, ଯାହାକି ମଧ୍ୟକ ଦ୍ୱୟର 10 ଗୁଣ ସହ ସମାନ। ମଧ୍ୟକରେ ରହିଛି A minus D, A plus D। ଆମର ହେଇଯିବ A square minus 9D square is equal to 10 square minus 10 D square। D square is equal to ହେଇଗଲା 9 ଏ ସ୍କୋୟାର। ଡିର ଭ୍ୟାଲୁ ଆସିଗଲା ପ୍ଲସ୍ ମାଇନସ୍ 3 ଏ। ଏ ଯଦି 1/2, ଡିର ଭ୍ୟାଲୁ ଆସିଯିବ plus minus 3/2। A 1/2, D plus 3/2 ନେଇକି କଲି ଏ ମାଇନସ୍ 3 ଡିର ଭ୍ୟାଲୁ ଆସିଯିବ -4, ଏ ମାଇନସ୍ ଡିର ଭ୍ୟାଲୁ ଆସିଯିବ -1, ଏ ପ୍ଲସ୍ ଡିର ଭ୍ୟାଲୁ ଆସିବ 2 ଏବଂ ଏ ପ୍ଲସ୍ 3 ଡିର ଭ୍ୟାଲୁ ଆସିବ 5। ଯଦି ଆମେ ଏର ଭ୍ୟାଲୁ 1/2 ଏବଂ ଡିର ଭ୍ୟାଲୁ -3/2 ନେଇକି କରିବା, ଏ ମାଇନସ୍ 3 ଡି ଆସିବ 5, ଏ ମାଇନସ୍ ଡି ଆସିବ 2, ଏ ପ୍ଲସ୍ ଡି ଆସିବ -1, ଏ ପ୍ଲସ୍ 3 ଡି ଆସିବ -4। ବିରେ ରହିଛି, ଗୋଟିଏ ଲୁଡ଼ୁ ଗୋଟିକୁ ଗଡ଼ାଇଲେ ଫଳଟି ଏକ ଯୁଗ୍ମ ସଂଖ୍ୟା କିମ୍ବା ଫଳ greater than is equal to 5 ହେବାର ସମ୍ଭାବ୍ୟତା ନିରୂପଣ କର। ସ୍ୟାମ୍ପଲ୍ ସେଟ୍ ଦେଖ, ଆମର ହେଇଗଲା 1, 2, 3, 4, 5, 6, ତାମାନେ ଟୋଟାଲ୍ 6। ଫଳ ଯୁଗ୍ମ ଆସିବାର ସମ୍ଭାବ୍ୟତା କ'ଣ ହେବ ପିଲେ? ଯେହେତୁ ଯୁଗ୍ମ ସଂଖ୍ୟା ଆମର 2, 4, 6 ରହିଛି, ଏହା ହେଇଗଲା 3। ଫଳ greater than is equal to 5 ଆସିବାର ସମ୍ଭାବ୍ୟତା କେତେ? 5 ଏବଂ 6 ରହିଛି, ତା ମାନେ 2। ଏ ଏବଂ B is equal to A intersection B ହେଇଗଲା 6। A union B is equal to A plus B minus A intersection B। ତାହେଲେ A intersection B is equal to ହେଇଗଲା 1/6, A union B is equal to ହେଇଗଲା 4/6। 4/6କୁ ଟିକେ ସିମ୍ପ୍ଲିଫାଏ ଯଦି ଆମେ କରିଦେବା, ଆମ ଆନ୍ସର୍ ହେଇଯିବ 2/3। ଅରେ ଅଛି, ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର ଯେ କୌଣସି ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ତୃତୀୟ ବାହୁର ଦୈର୍ଘ୍ୟର ଅର୍ଦ୍ଧେକ ଅଟେ। ତ୍ରିଭୁଜ ABCର ଶୀର୍ଷବିନ୍ଦୁ ଆମର ହେଲା A is equal to 0 0, B is equal to 2 A 0 ଏବଂ C is equal to 2 B 2 C। AB ବାହୁର ମଧ୍ୟବିନ୍ଦୁ ଯଦି ଆମେ P ନେବା, ତାହା ହେଇଯିବ A 0। AC ବାହୁର ମଧ୍ୟବିନ୍ଦୁ ଯଦି ଆମେ Q ନେବା, ତାହା ହୋଇଯିବ B C। PQର ଦୈର୍ଘ୍ୟ ହେଇଗଲା root over of B minus ଏର ହୋଲ୍ ସ୍କୋୟାର ପ୍ଲସ୍ ସିର ସ୍କୋୟାର। BCର ଦୈର୍ଘ୍ୟ ହେଇଗଲା 2 into root over of B minus ଏର whole square plus C square।
PQ ଏବଂ BC ଯଦି ଆମେ ବାହାର କରିଦେବା, ତାହା ହେଇଯିବ PQ is equal to 1 by 2 BC। Question number 3 ଏରେ ତଥ୍ୟାବଳୀ ଆମର ଦିଆଯାଇଛି, ମାଧ୍ୟମାନ ବାହାର କରିବାକୁ କୁହାଯାଇଛି। ପ୍ରଶ୍ନରେ ଯେଉଁ ତଥ୍ୟାବଳୀ ଦିଆଯାଇଛି, ତାକୁ ପ୍ରଥମେ ବିସ୍ତାରିତ କରିକି ଲେଖିଦେବ। ସମେସନ୍ ଅଫ୍ FI ହେଇଗଲା 50, summation of FI into XI ହେଇଗଲା 2480। ତାହେଲେ ଏକ୍ସ ହେଇଯିବ ଆମର 49.6। ଅରେ ଅଛି, ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କର। ଏହି ତଥ୍ୟାବଳୀରୁ ଆମେ ମଧ୍ୟମା ବାହାର କରିବା। ତଥ୍ୟାବଳୀଟିକୁ ବିସ୍ତାରିତ କରିକି ଲେଖିଦେବା। ସଂଲଗ୍ନ ସଂଭାଗ, ବାରମ୍ବାରତା, ସଞ୍ଚିତ ବାରମ୍ବାରତା। N is equal to 200, n by 2 is equal to ହେଇଗଲା 100। ମଧ୍ୟମାର ଫର୍ମୁଲା ଯଦି ଆମେ ପକାଇବା, ଆମର ଆପ୍ରୋକ୍ସିମେଟଲି ତାହା ଆସିଯିବ 20.428, ଯାହାକୁ ତୁମେ ଲେଖିପାରିବ 20.43। ଭିଡ଼ିଓଟିକୁ ଲାଇକ୍ କରିଦିଅ ପିଲେ ଏବଂ ତୁମ ସବୁ ସାଙ୍ଗମାନଙ୍କ ସହ ସେୟାର କରିଦିଅ।